ଆଉ କେଇ ଘଣ୍ଟାର ପ୍ରତୀକ୍ଷା, ଆସିବ ଖୁସି ଖବର। ମୁକ୍ତିର ଦ୍ୱାରଦେଶରେ 41 ଶ୍ରମିକ। 12 ଦିନ ପରେ ସୂର୍ଯ୍ୟାଲୋକ ଦେଖିବେ ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକ। ଉଦ୍ଧାର କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ ମାତ୍ର 6 ମିଟର ଦୂର। ଫସିଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବେ ଉଦ୍ଧାରକାରୀ ଟିମ୍। ଡ୍ରିଲିଂ ବେଳେ ଆଜି ମଧ୍ୟ ପ୍ରତିବନ୍ଧକର ସାମ୍ନା କରିଥିଲେ ଉଦ୍ଧାରକାରୀ। ଅଗର ମେସିନ୍ ଡ୍ରିଲ୍ କରିବା ବେଳେ ବାଟରେ ଏକ ଧାତବ ପଦାର୍ଥ ସହ ଧକ୍କା ଖାଇଥିଲା। ମେଟାଲ କଟର ଦ୍ୱାରା ଏହାକୁ ହଟାଯିବା ପରେ ପୁଣି ଡ୍ରିଲ୍ ଆରମ୍ଭ ହୋଇଥିଲା। ଡ୍ରିଲ୍ ଶେଷ ମୁଣ୍ଡରେ ପହଞ୍ଚିଲେ ଗୋଟିଏ ପରେ ଗୋଟିଏ ବଡ଼ ପାଇପ୍ ପଶିବ। ଶ୍ରମିକଙ୍କ ପାଖରେ ପାଇପ୍ ପହଞ୍ଚିବା ପରେ ପ୍ରଥମେ ଏନ୍ଡିଆର୍ଏଫ୍ ଟିମ୍ ସହ ଜଣେ ଡାକ୍ତର ଭିତରକୁ ଯିବେ। ଟନେଲ ଭିତରେ ଶ୍ରମିକ ସ୍ୱାସ୍ଥ୍ୟ ପରୀକ୍ଷା କରିବେ ଡାକ୍ତର। ସବୁ ଠିକ୍ଠାକ୍ ରହିଲେ ଆଜି ରାତି ସୁଦ୍ଧା ଶ୍ରମିକମାନେ ବାହାରକୁ ଆସିବେ ବୋଲି ପୁରା ରେସ୍କ୍ୟୁ ଟିମ୍ ଆଶା ପ୍ରକଟ କରିଛି। ଟନେଲ ବାହାରେ ପ୍ରତୀକ୍ଷା କରିଛି 41ଟି ଆମ୍ବୁଲାନ୍ସ। ଶ୍ରମିକମାନେ ବାହାରିବା କ୍ଷଣି ସେମାନଙ୍କୁ ଏକ ଅସ୍ଥାୟୀ ହସ୍ପିଟାଲକୁ ନିଆଯିବ। 41ଟି ବେଡ୍ ସହ ହସ୍ପିଟାଲ ବି ପ୍ରସ୍ତୁତ ରହିଛି। ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ।
गब्बर सिंह जी, मैं पुष्कर सिंह धामी बोल रहा हूँ। राम राम। कैसे हैं आप लोग? अच्छा, चलिए भाई, बहुत हम लोग बिल्कुल पास पहुंच गए हैं और बड़ी आप लोगों की हिम्मत है और बहुत ही आप लोगों के लिए सब लोग प्रार्थना कर रहे हैं यहाँ और हम लोगों को उम्मीद भी है। मैं भी रात से आ गया हूँ, जनरल साहब भी आ गए हैं यहाँ पर और प्रधानमंत्री जी रोज़ आप लोगों के बारे में रोज़ रोज़ चिंता कर रहे हैं, रोज़ अपडेट लेते हैं मुझे सवेरे 7 बजे। आज भी अभी आया है, अभी बताया है, बिल्कुल 45 मीटर से आगे हम लोग आ गए हैं और मुश्किल से 10 मीटर और आना है। बीच बीच में क्या है कि सरिया वगैरह आ जा रही है ना ये तो। हाँ, तो आप लोगों को पता ही है, थोड़ा सा ये है कि हिम्मत बता के और किसी सबकी तबीयत वगैरह अच्छी ठीक है ना वहाँ पर? चलिए, नहीं, चिंता एक्चुअली में नहीं, बहुत सब लोगों की दुआ है कि जल्दी से जल्दी सब लोग बाहर आ जाएंगे। हम लोग प्रार्थना कर रहे हैं और यहाँ पर सारी चीज़ें एम्बुलेंस की व्यवस्था कर रखी है बाहर।
तो बहुत चैलेंजिंग, बहुत चुनौती वाला काम है ये। तो इस पे हर वक्त ये उम्मीद रखना कि अगले 2 घंटे में हम निकाल लेंगे, ये मैं समझता हूं कि सरासर गलत है। इससे क्या है कि वर्कफोर्स के ऊपर भी एक प्रेशर पड़ता है और आपको मैं ये याद दिला दूं कि इस स्थिति में वर्कर्स जो हैं वो रिस्क पे हैं और उतनी ही रिस्क पे जितने सब स्टाफ है जो काम कर रहा है वहां पर, जो रेस्क्यू टीम है वो उतनी ही रिस्क पे है। तो बोथ are at risk, अंदर जो उसको रेस्क्यू करना है और जो रेस्क्यू करने वाला है, both are at equal risk. So we have to cater for the safety of all these people at the same time.
ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବାଙ୍ଗିରିପୋଷି ରିପୋର୍ଟର ବାସୁଦେବ ପାତ୍ର। ବାସୁଦେବ, ଆଉ ମାତ୍ର କିଛି ସମୟର ଅପେକ୍ଷା, ମାତ୍ର 6 ମିଟର ବାକି ଅଛି, ତାପରେ ଉଦ୍ଧାର ପାଇବେ ଶ୍ରମିକ। ଯେଉଁମାନେ ଫସି ରହିଛନ୍ତି, ଯେଉଁ ଓଡ଼ିଆ ଶ୍ରମିକ, ତାଙ୍କର ପରିବାର ଲୋକ ବର୍ତ୍ତମାନ ଟିକେ ଆଶ୍ୱସ୍ତ କି? କାରଣ ଯାହା କୁହାଯାଉଛି, ଆଜି ଯାହା ବି ହେଇଯାଉ ଆଜି ସେମାନଙ୍କୁ ଉଦ୍ଧାର କରାଯିବ, ଆଉ ମାତ୍ର 6 ମିଟର ବାକି। ବାସୁଦେବ।
ଦେଖନ୍ତୁ ଏଲିନା, ଯେଉଁ ଆମେ ବର୍ତ୍ତମାନ ଅଛୁ, ଯେଉଁ ଧୀରେନ ଆମେ କହୁଛୁ, ଧୀରେନଙ୍କ ଘର ସହିତ ଆମେ ସକାଳେ ମଧ୍ୟ ଆମେ ଥିଲୁ, ସକାଳଠୁ ବର୍ତ୍ତମାନ ଅପେକ୍ଷା କରିଛୁ। ସେମାନେ ମଧ୍ୟ ଆମ ସହିତ ମାନେ ତାଙ୍କର ମଧ୍ୟ ଗୋଟେ ପ୍ରକାର ଦୁଶ୍ଚିନ୍ତା ଯେ କ'ଣ ହବ, ସମସ୍ତଙ୍କ ମନରେ ହିଁ ଗୋଟେ ହିଁ ଚିନ୍ତା ଆସୁଛି। ତେବେ ତାଙ୍କ ମାଆଙ୍କ ପାଖରୁ ଆମେ ସିଧାସଳଖ ବୁଝିବା। ମା, କ'ଣ କହିବେ, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଖବର ଆସୁଛି ଆଉ କିଛି ସମୟ ପରେ ତାଙ୍କୁ ଉଦ୍ଧାର କରାଯିବ, ଆଉ ମାତ୍ର 6 ମିଟର ବାକି ଅଛି, କ'ଣ କହିବେ ମା?
ହଁ, ଭଗବାନର କୃପାରେ ଆଉ ସରକାର ମାନେ ବାହାରେଇ ଦଉନ୍। ଆଉ କ'ଣ କହିବି, ଭଲରେ ଭଲରେ ସମସ୍ତଙ୍କୁ ବାହାରେଇ ଦଉନ୍ ଆଉ ବହୁତ ବ୍ୟସ୍ତରେ ଆମେ ଅଛୁ। ଆଉ ବାହାରିଲେ ଆମେ ତା ଶୁଣିଲେ ସବୁ ଖୁସିରେ ରହିମୁ। ଏବେ ବି ଟିକେ ଖୁସିରେ ଅଛୁ। ଆଉ ବାବା ମାନେ କାନ୍ଦୁସୁଁ, ବାବା ମାନେ ଆସି ସକାଳୁ ଜଗିଛନ୍ତି, ସଞ୍ଜ ହେଲା, ରାତି ହେଲା, ଏଇଲାଗ ଯାଇଥିଲେ, ଫେର ପୁଣି ଏଇଲା ଗାହାରି ଅଧା ବାଟୁ ନା କଣ୍ଠୁ ଘୁରି ଆସିଲେ। ଆଉ ଭଲରେ ଭଲରେ ଭଗବାନର କୃପାରେ, ଠାକୁର ଦୟାରେ ବାହାରେଇ ଦଉନ୍ ଆର୍ କି ଦେଇ ବାହାରେଇ ଦେଇ ଆଉ ଆସିବେ ଆମର ପିଲା ଆଉ କି ଘରକୁ ଆଣି ଛାଡ଼ବ ଆର୍।
ଦେଖନ୍ତୁ ଏଲିନା, ସମସ୍ତଙ୍କ ମନ ଭିତରେ ଗୋଟେ ହିଁ ଆଶା ଯେ ସକାଳ ପାଖରୁ ଏଇ ଆମ ପୁଅ ବାହାରିବ, ଆମେ ଟିକେ ଟିଭି ମାଧ୍ୟମରେ କମ ସେ କମ ତାଙ୍କ ଚେହେରା ଟିକେ ଦେଖିଲେ ତାଙ୍କ ମନ ମଧ୍ୟ ନାହିଁ ଆମ ପୁଅ ଜୀବିତ ଅଛି, ଭଲରେ ଅଛି, ସୁସ୍ଥ ଅଛି, ତାଙ୍କ ମା ମନ ମଧ୍ୟ ଟିକେ ଭଲ ରହିବ।
ବାସୁଦେବ, ଇଏ 12 ଦିନର ଜର୍ଣ୍ଣି କଥା ଯଦି ଆମେ କହିବା, ଯେବେ ପ୍ରଥମେ ଟନେଲ ଭୁଶୁଡ଼ି ପଡ଼ିଥିଲା 12 ତାରିଖ ଦିନ, ସେବେଠାରୁ ଆଜି ପର୍ଯ୍ୟନ୍ତ ସିଏ ଯେଉଁ ସ୍ଥିତି ଥିଲା, ସେତେବେଳେ ଯେଉଁ ଦୁଶ୍ଚିନ୍ତା ଥିଲା ଯେ ପ୍ରକୃତରେ ଶ୍ରମିକମାନେ କିଭଳି ସ୍ଥିତିରେ ଅଛନ୍ତି, ସେମାନେ କେବେ ଉଦ୍ଧାର ପାଇବେ, ଏବେ ଆଶା ଉଜ୍ଜଳ ହୋଇଛି। ନିଜେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଶ୍ରମିକମାନଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଛନ୍ତି, ତାଙ୍କର ଭିଡ଼ିଓ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ସେମାନଙ୍କ କହିବା କଥା, ଯାହା ମୁଖ୍ୟମନ୍ତ୍ରୀଙ୍କ ସହିତ, ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଶ୍ରମିକମାନେ, ସେମାନଙ୍କ କହିବା କଥା ସେମାନେ ବର୍ତ୍ତମାନ ସୁସ୍ଥ ଅଛନ୍ତି, ଖୁବ୍ ଶୀଘ୍ର ହୁଏତ ଆଜି ରାତି ଭିତରେ ସେମାନେ ବାହାରକୁ ଆସିବେ। ପୂର୍ବ ସ୍ଥିତି ଏବଂ ଏବେର ସ୍ଥିତି, ଏବେ ପରିବାର ଲୋକ ଟିକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି କି? କାରଣ ଗୋଟେ ବର୍ତ୍ତମାନ ଗୋଟେ ଗ୍ୟାରେଣ୍ଟି ମିଳିଯାଇଛି ଯେ ଉଦ୍ଧାର ଶୀଘ୍ର ହେବାକୁ ଯାଉଛି। ବାସୁଦେବ।
ହଁ, ଦେଖନ୍ତୁ ଏଲିନା, ଯୋଉ ଦେଖନ୍ତୁ ଆମେ ସେ ତାଙ୍କ ୱାଇଫକୁ ମଧ୍ୟ ତାଙ୍କ ଆମେ କଥା ହଉଥିଲୁ, ଯୋଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ସିଏ ମଧ୍ୟ କହୁଛନ୍ତି ଯେ ଖୁବ୍ ଶୀଘ୍ର ସିଏ ମଧ୍ୟ ଉପସ୍ଥିତ ସେଠାରେ ଅଛନ୍ତି। ତ ଆପଣ କ'ଣ କହିବେ ତାଙ୍କୁ, କ'ଣ ଆପଣ ଚିନ୍ତା କରୁଛନ୍ତି ବର୍ତ୍ତମାନ? ଆଗ 12 ଦିନର ଯୋଉ ଅବସ୍ଥା ଥିଲା, 12 ଦିନ ପୂର୍ବରୁ ଯୋଉ ଦୁଶ୍ଚିନ୍ତା ଲାଗି ରହୁଥିଲା ଯେ ଆମେ କାଳେ ତାଙ୍କ ଦେଖା ପାଇବୁ ନ ପାଇବୁ, କୋଉ ଅବସ୍ଥାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଚିତ୍ର ସ୍ପଷ୍ଟ ଆସୁଛି ଯେ ସେ ଭଲରେ ଅଛନ୍ତି, କ'ଣ କହିବେ?
ଭଲରେ ଭଲରେ ବାହାରେଇ ଦିଅନ୍ତୁ। ଆଉ ତ ଆମେ ଚୁଲି ବି ଜଳଉନି, କିଛି ନାହିଁ, ଛୁଆ ମଧ୍ୟ ଭାତ ବି ଖାଆନ୍ତି ନାହିଁ। ଆଉ
ସିଏ ମଧ୍ୟ ଗୋଟେ ପ୍ରକାର ତାଙ୍କର ଭାଷା ପାଉନାହାନ୍ତି, କ'ଣ କହିବେ, କ'ଣ ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ଆଉ 5 ଘଣ୍ଟା ପରେ
ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆମେ ଯାହା ଚିତ୍ର ମଧ୍ୟ ଦେଖିପାରୁଛୁ, ଯେତେବେଳେ ନିଜର ପରିବାର ଲୋକ 12 ଦିନ ହେଲାଣି ଟନେଲ ଭିତରେ ଫସି ରହିଛନ୍ତି, ଘରେ ବର୍ତ୍ତମାନ ଚୁଲି ଜଳୁନାହିଁ, ସମସ୍ତେ ଚିନ୍ତାରେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତିର ବାର୍ତ୍ତା ମିଳିଛି କୁହାଯାଇପାରେ। ଆଉ ମାତ୍ର 6 ମିଟର ବାକି, ଆଉ 6 ମିଟର ପରେ ଉଦ୍ଧାର ହେବେ ଫସିଥିବା ଶ୍ରମିକ। ଆମେ ଆଶା କରିବା ସବୁ ଶ୍ରମିକ ସୁରକ୍ଷିତ ଭାବରେ ଆଜି ହିଁ ଉଦ୍ଧାର ପାଇବେ। ଧନ୍ୟବାଦ ବାସୁଦେବ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀ। ସୁଧୀର ସେଠୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଆଉ ମାତ୍ର 6 ମିଟର ବାକି, ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଛି 12 ଦିନ ହେଲାଣି, ତାର ଅନ୍ତିମ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି, ଆଉ ମାତ୍ର 6 ମିଟର ବାକି କୁହାଯାଇପାରେ। ସେ ତ ସେଠି ଆଉ କେତେ ସମୟ ଲାଗିବ ଉଦ୍ଧାର କାର୍ଯ୍ୟରେ, ଇଏ କିଛି ଆକଳନ କରାଯାଇପାରେ କି?
ଆମେ ତ ଆଶା କରୁଛେ ଯେ ଅଳ୍ପ ସମୟ ଭିତରେ ହିଁ ସମସ୍ତଙ୍କୁ ଉଦ୍ଧାର କରାଯିବ, କିନ୍ତୁ ମଝିରେ ମଝିରେ ଏମିତି ଗୋଟେ ଅବଷ୍ଟାକଲ କ୍ରିଏଟ ହଉଛି, ଆମ ପାଖକୁ ଅବଷ୍ଟାକଲ ଆମ ସାମ୍ନାକୁ ଆସୁଛି, ଯୋଉଥିପାଇଁ କି ଟିକେ ଲେଟ୍ ହେଇଯାଉଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତିରୁ ଯାହା ଜଣା ପଡୁଛି, ଆମେ ଅଳ୍ପ ସମୟ ଭିତରେ ସମସ୍ତ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଏବଂ ସେମାନଙ୍କୁ ଇମିଡିଏଟଲି ନିୟରେଷ୍ଟ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିକି ତାପରେ ଅନ୍ୟ ଜାଗାକୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯିବ।
ତ ସେଠି ଏ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରିଲି, କାରଣ କାଲି ଯେତେବେଳେ, ଗତକାଲି ବି ଏଇ ସ୍ଥିତି ଯେତେବେଳେ ଥିଲା, ଯେତେବେଳେ ସମସ୍ତଙ୍କୁ ଗୋଟେ ଆଶ୍ୱସ୍ତିର ବାଣୀ ମିଳିଲା ଯେ ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ହେବେ, ଆଉ ମାତ୍ର 12 ମିଟର ବାକି ଥିଲା। ଆଜି ଦେଖନ୍ତୁ ସନ୍ଧ୍ୟା ହେଲାଣି, ଆହୁରି 6 ମିଟର ବାକି ଅଛି। ଇଏ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି ରେସ୍କ୍ୟୁ ଅପରେସନ, କ'ଣ ବାଧା ଉପୁଜୁଛି, କାହିଁକି ଏତେ ବିଳମ୍ବ ହେଉଛି ସାର୍?
ନିଶ୍ଚିତ ଭାବେ ଆପଣଙ୍କର ହାର୍ଡ ରକ୍କୁ କାଟିକିରି ଆପଣଙ୍କ ରିଗ୍ ମେସିନଟା ଯାଉଛି, ତେଣୁ ଯୋଉଠି ହାର୍ଡ ରକ୍ ପଡୁଛି ସେଠି ନିଶ୍ଚିତ ଭାବେ ଟିକେ ସମୟ ସାପେକ୍ଷ ସମୟ ନେଉଛି। ତେଣୁ ତା ସତ୍ତ୍ୱେ କେହି ଆପଣ ଭାବନ୍ତୁନି ଯେ ଯୋଉ ରେସ୍ପନ୍ସ ଟିମ୍ ବା ଯୋଉ ଟିମ୍, ବୈଷୟିକ ଟିମ୍ ସେଠି କାର୍ଯ୍ୟ କରୁଛନ୍ତି ସେମାନେ ହାରି ଯାଇଛନ୍ତି। ସମସ୍ତେ କାର୍ଯ୍ୟ କରୁଛନ୍ତି ଏବଂ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଯେ ଯେତେ ଶୀଘ୍ର ସମ୍ଭବ ଆମେ ଶ୍ରମିକମାନଙ୍କୁ ଉଦ୍ଧାର କରିବା। ତେଣୁ କେହି କୌଣସି ଜାଗାରେ ସମସ୍ତେ ଯେମିତି ଲାଗିଛି, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ଯେ ଆମେ ଶ୍ରମିକମାନଙ୍କୁ ଅକ୍ଷତ ଅବସ୍ଥାରେ ଏବଂ ଜୀବନ୍ତ ଭାବରେ ଉଦ୍ଧାର କରିବା। ତେଣୁ ଆମେ ନିଶ୍ଚିତ ଭାବେ ତାଙ୍କର ଯେତିକି ପରିଶ୍ରମ କରୁଛନ୍ତି, ଯୋଉ ଏଫର୍ଟ ଦଉଛନ୍ତି, ଯୋଉ ପ୍ରକାର ବର୍ତ୍ତମାନ ଷ୍ଟ୍ରାଟେଜି ନେଉଛନ୍ତି, ସେଥିରୁ ଆମେ ଅନୁମାନ କରିବା ଯେ ନିଶ୍ଚିତ ଭାବେ ଆମେ ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା।
ବିଲକୁଲ, ସେ ତ ସେଠି ଯେମିତି ଆପଣ କହୁଛନ୍ତି, ଏ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜିଂ ଜବ୍। 12 ଦିନ ଧରି ରେସ୍କ୍ୟୁ ଅପରେସନ ଚାଲିଛି ଏବଂ ଆମେ ସମସ୍ତେ ଆଶା କରିବା, ସବୁ ଭାରତୀୟ ବର୍ତ୍ତମାନ ପ୍ରାର୍ଥନା କରୁଛନ୍ତି। ଆଉ ମାତ୍ର 6 ମିଟର ବାକି ଅଛି। 6 ମିଟର ଡ୍ରିଲ୍ ହୋଇଗଲେ ପାଇପ୍ ସିଧାସଳଖ ଯାଇ ପହଞ୍ଚିବ ଶ୍ରମିକମାନଙ୍କ ପାଖରେ ଏବଂ ଯେଉଁ 41 ଶ୍ରମିକ ଫସି ରହିଛନ୍ତି ଟନେଲ ଭିତରେ, କିନ୍ତୁ ସୁରକ୍ଷିତ ଅବସ୍ଥାରେ ସେମାନେ ଅଛନ୍ତି, ସେମାନେ ସୁରକ୍ଷିତ ଅବସ୍ଥାରେ ବାହାରକୁ ଆସିବେ, ନିଜ ପରିବାର ଲୋକଙ୍କୁ ଭେଟିବେ। ଇଏ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା। ଆଶା କରିବା ହୁଏତ ଆଉ କିଛି ଘଣ୍ଟା ପରେ ସେଇ ମୁହୂର୍ତ୍ତ ଆସିବ ଯେତେବେଳେ ସମସ୍ତେ ସୁରକ୍ଷିତ ଭାବରେ ଉଦ୍ଧାର ହେବେ। ଧନ୍ୟବାଦ ସହିତ ସେଠି ଆମ ସହିତ ଆଲୋଚନା କରିଥିବାରୁ।